ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମୋ ନୂଆ ଘରର କିଛି ନକ୍ସା ଆପଣମାନଙ୍କ ସେୟାର କରିବି, ଯାହାକୁ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମର ଘର ଭିତର ଏଣ୍ଟ୍ରି। ଏଠି ଏଣ୍ଟ୍ରି କରିସାରିଲା ପରେ ବାଁ ପଟକୁ ମୁଁ ମୋ ଠାକୁର ଘର ରଖିଛି। ଏଠି ଟାଙ୍କିଟା ଅଛି, ଏଇଟା ଭଙ୍ଗା ହେବ। ଟାଙ୍କିଟା ଭଙ୍ଗା ହେଇ ଅଲରେଡ଼ି ଉପରେ ହେଇସାରିଲାଣି, ଯେହେତୁ ପୁରୁଣା ଟାଙ୍କିଟା ଐଶାନ୍ୟ କୋଣରେ ଥିଲା। ଏଇଟା ରାଇଟ୍ ସାଇଡ଼୍ରେ, ଠିକ୍ ତା ସାମ୍ନା ରାଇଟ୍ ସାଇଡ଼୍ରେ ମୋର ଝିଅର ଷ୍ଟଡି ବା ବେଡ଼ରୁମ୍ ଦୁଇଟା ଯାକ ଅଛି। ତାପରେ ଏଇଟା ବଡ଼ ବେଡ଼ରୁମ୍ଟି ହେଇଛି, ବହୁତ ବଡ଼ ବେଡ଼ରୁମ୍ଟି କରାହେଇଛି ଏଇଟାକୁ। ତା ସାମ୍ନାକୁ ଭେଣ୍ଟିଲେସନ୍ ପାଇଁ ଦୁଇଟା ଝରକା, ଆଉ ଏପଟକୁ ଆମର ଅଛି ଲାଟ୍ରିନ୍ ବାଥରୁମ୍ ହେବ ସେପଟକୁ, ତେଣୁ ଏପଟକୁ ଆମର ରଖା ହେଇଯାଇଛି। ସେପଟକୁ ଲାଟ୍ରିନ୍ ବାଥରୁମ୍ ହେଲେ ଏଇଟା କଟା ହେଇକି ଡୋର୍ ହେବ। ତ ଏଇଟା ମୋ ଡ୍ରଇଂ ରୁମ୍। ଏପଟକୁ ଆମର ଡାଇନିଂ ଆଉ କିଚେନ୍ ରୁମ୍ ଦୁଇଟା ଯାକ କମ୍ବାଇନ୍ କରାହେଇଛି। ଏଠି ଡାଇନିଂର ସିଧାରେ ଆମର ସେପଟକୁ ରହିଲା ରୋଷେଇ ଘର, ଯେଉଁଠି ହାଉସ୍ ୱାଇଫ୍କୁ ରହିବା ପାଇଁ ବହୁତ ଭଲ ଲାଗେ। ଗୋଟିଏ ତା'ର କିଚେନ୍ ରୁମ୍, ଗୋଟିଏ ଠାକୁର ଘର, ରୋଷେଇ ଘର, ଠାକୁର ଘର ଦୁଇଟା ଗୋଟେ ହାଉସ୍ ୱାଇଫ୍କୁ ବହୁତ ସାଟିସ୍ଫାଏ ଲାଗେ ରହିଲେ। ଆଉ ମୁଁ ମୋ ରୋଷେଇ ଘର, ଠାକୁର ଘରକୁ ବହୁତ ସୁନ୍ଦର ଭାବରେ ସଜେଇବି। ସବୁ ଘରକୁ ସୁନ୍ଦେଇବି ବାଇ ଦ we, କିନ୍ତୁ ରୋଷେଇ ଘର ଆଉ ଠାକୁର ଘରକୁ ବହୁତ ସୁନ୍ଦର ଭାବରେ ସଜେଇବି। ଏଇଟା ମୋର ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ ଗଲା ପରେ ଏଇଟା ଆମର ବାହାର ପଟକୁ ଗୋଟେ ଏଣ୍ଟ୍ରି ଆଉ ଏକ୍ଜିଟ୍ ଡୋର୍ ଲାଗିବ। ଯଦି ତଳେ ବାଇଚାନ୍ସ କିଏ ଘର ଭଡ଼ା ନେଲେ, ଆମେ ଭିତର ପଟେ ଆଉ ଯିବା ଆସିବା ନ କରି ବାହାର ପଟେ ଯିବା ଆସିବା କରିବୁ। ଏଇଟା ଆମର ବାଲକୁନି। ବହୁତ କାମ ମୋର ବାକି ଅଛି ମୋ ଘରର। ଏପଟକୁ ଯେମିତି ଦୁଇଟା ଝରକା ଲଗା ହେଇଛି, ଏଇଟା ଡୋର୍ ରହିଲା। ସେପଟକୁ ଦୁଇଟା ଝରକା, ଦୁଇଟା ସେମ୍ କରାହେଇଛି। ଏଇଟା ମୋର ଲମ୍ବା ଡାଇନିଂ ରୁମ୍, ଏଇଟା ମୋର ସରି ଲମ୍ବା ଡ୍ରଇଂ ରୁମ୍ କରାହେଇଛି। ତ ଆପଣଙ୍କୁ ମୋ ଘରର ପ୍ଲାନ୍ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ମୁଁ ଆପଣଙ୍କ ସହିତ ମୋର ନୂଆ ଘର ଡିଜାଇନ୍, ନୂଆ ଘର ରିପେୟାରିଂ ହେଲା ସେୟାର କରିବି। Thank you.